Hallelujah. Hallelujah. Praise the Lord.
Praise the Lord.
Hallelujah. Hallelujah. ପ୍ରଭୁ ଯେ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର ଅଟନ୍ତି। ଯେଉଁମାନେ ତାଙ୍କ ଶରଣାଗତ, ଯେଉଁମାନେ ତାଙ୍କ ପାଦତଳେ ଫେରିଯାଆନ୍ତି, ଯେଉଁମାନେ ତାଙ୍କ ହୃଦୟ ପ୍ରଭୁଙ୍କ ହସ୍ତରେ ଦିଅନ୍ତି, ପ୍ରଭୁ ମଙ୍ଗଳରୁ, ବିପଦରୁ, ଆପଦରୁ, ସଙ୍କଟରୁ, ଜୀବନର ମୁହୂର୍ତ୍ତ ମଧ୍ୟରୁ ପରମେଶ୍ୱର କଣ କରିବେ? ତାଙ୍କରି ସ୍ୱର୍ଗୀୟ ଦୂତମାନଙ୍କ ଦ୍ୱାରା ତାଙ୍କ ବାହୁ ତଳେ, ତାଙ୍କ ଡେଣା ତଳେ ଆଶ୍ରୟ ଦେବେ, ଜୀବନର ସୁରକ୍ଷା ଦେବେ। ବାକ୍ୟ ପ୍ରମାଣିତ ବାକ୍ୟ କଲେ ତମେ ବାହାରେ ଗଲା ବେଳେ, ଭିତରେ ଆସିଲା ବେଳେ, ଦିନରେ ସୂର୍ଯ୍ୟ କି ରାତିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ଜୀବନ୍ତ ପ୍ରମାଣିତ ବାକ୍ୟ ଯଦି ଆମ ଜୀବନରେ ଅଟଳ ହେଇଅଛି, ଯେ ପାଳନ କରେ, ବିଶ୍ୱାସ କରେ, ପ୍ରଭୁ ପାଦତଳେ ବାକ୍ୟ ଅନୁସାରେ ସମର୍ପିତ ହେ, ପ୍ରଭୁ ତା ଜୀବନ ପ୍ରତି ମଙ୍ଗଳ କରେ। ହାଲେଲୁୟା। ବାକ୍ୟରେ ଲେଖା ହେଇଛି, ମନୁଷ୍ୟ ଉପରେ ନିର୍ଭର କରିବା ଅପେକ୍ଷା, ଏହି ବାକ୍ୟ ଭୁଲି ଯିବା ଉଚିତ ନୁହଁ। Hallelujah. Praise the Lord. Hallelujah. ଆସନ୍ତୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବେଳେ ବେଳେ ମଣିଷ ଜୀବନରେ ପ୍ରଭୁ କାହିଁକି ଦଣ୍ଡ ପକାନ୍ତି, କାହିଁକି ପ୍ରଭୁ ବିପଦ ପକାନ୍ତି, କାହିଁକି ପ୍ରଭୁ ଜୀବନକୁ ଏହି ପ୍ରକାର ଜୀବନକୁ କଣ କ୍ଷତି କରିବା ପାଇଁ ପ୍ରଭୁ ଚାହାନ୍ତି? ଅଛି, ପ୍ରଭୁଙ୍କର ସର୍ତ୍ତ ମଧ୍ୟ ଅଛି ବାଇବେଲରେ। ପ୍ରଭୁଙ୍କର ସର୍ତ୍ତ ମଧ୍ୟ ବାଇବେଲରେ ଅଛି। ଯେ ଫେରେ ନାହିଁ, ଯେ ଅନୁତାପ କରେ ନାହିଁ, ଯେ ବୁଝେ ନାହିଁ, ଯେ ଜାଣେ ନାହିଁ, ଯେ ନିଜର ତ୍ରୁଟି ବିଷୟକୁ ସମୀକ୍ଷା କରେ ନାହିଁ, ପ୍ରଭୁ ତାକୁ ନିଶ୍ଚିତ ଭାବରେ ଏମିତି କଳବଲ ଜାଗାରେ, ଏମିତି ଦଣ୍ଡ ଜାଗାରେ, ଏମିତି ଯନ୍ତ୍ରଣା, ଏମିତି କଷ୍ଟ ଦେଇ ଗତି କରିବାକୁ ପଡିବ, ସେମିତି ରାସ୍ତା ଦେଖାଇ ଢାଳି ଦେବେ ପୁଣି। ବାଇବେଲରେ ଲେଖା। Praise the Lord. ପଢନ୍ତୁ ଗୀତ ସଂହିତା 16 ଅଧ୍ୟାୟ ତହିଁର 4 ପଦ।
ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତରେ ଅନ୍ୟ ଦେବତାକୁ ଗ୍ରହଣ କରନ୍ତି, ସେମାନଙ୍କ ଦୁଃଖ ବଢିଯିବ।
ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତେ ଅନ୍ୟ ଦେବତାକୁ ଗ୍ରହଣ କରନ୍ତି, ସେମାନଙ୍କର ଦୁଃଖ ବଢିଯିବ। ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତେ ବୋଲେ ଭଲ ଧ୍ୟାନ ଦେଇ ଶୁଣ। ସେଥିପାଇଁ କହୁଛି, ଖ୍ରୀଷ୍ଟାନ ଲୋକ ହେଇଛ, ସାବଧାନ, ପ୍ରଭୁର ପାଦ ତଳେ ଯାଅ। ଦିନେ ଛନେ ସୁଖ ସୁବିଧା ପାଇଁ ଯଦି ଜୀବନରେ ପ୍ରଭୁକୁ ଧୋକା ଦେଇଛ, ପ୍ରଭୁକୁ ଯଦି ଆଘାତ ଦେଇଛ, ପ୍ରଭୁକୁ ଛାଡି କରି ମନୁଷ୍ୟକେ ଛାଡି ଆରି ଗୋଟେ ମନୁଷ୍ୟକେ ଗଲା ସମାନ ଏକା ବ୍ୟଭିଚାର ବୋଲି ଚଳିବ। ନିଜର ସ୍ତ୍ରୀକୁ ଛାଡି ଅନ୍ୟ ପୁରୁଷ ଅଲଗା ସ୍ତ୍ରୀ ପାଖରେ, ନିଜର ପୁରୁଷକୁ ଛାଡି ସ୍ତ୍ରୀ ଗୋଟେ ଅନ୍ୟ ପୁରୁଷ ପାଖରେ ଯେମିତି ବ୍ୟଭିଚାର କାମ କରନ୍ତି, ଏଇଟା ଠିକ ତଦ୍ରୂପ ପ୍ରଭୁକୁ ଛାଡି ଆରି ଯଦି କୋ ପାଖରେ ଗଲୁ, ଆମେ ବ୍ୟଭିଚାର କଲୁ, ଠିକ ବ୍ୟଭିଚାର କଲୁ। ତେଣୁ ପ୍ରଭୁ କେବେ ମଧ୍ୟ ସହ୍ୟ କରିପାରନ୍ତି ନାହିଁ। ମୁଁ କାହିଁକି ଏ ବିଷୟ କହୁଛି? ଅନୁତାପ କର, କାଳେ ଜୀବନରେ ବିପଦ ନ ଆସେ। ପ୍ରଭୁ ଏଇଥିପାଇଁ କଥା କହନ୍ତି, ମୃତ୍ୟୁ ମୁଖଠାରୁ ପ୍ରଭୁ ଉଦ୍ଧାର କରିକି ସୁରକ୍ଷାର ବାଡ଼ ଦେବେ, ଯଦି ଅନୁତାପ କରି ଫେରିବେ। Praise the Lord.
Praise the Lord.
Hallelujah. Hallelujah. ବ୍ୟଭିଚାର, ପ୍ରଭୁକେ ଜାଣି କେ କୌଣସି ଲୋକ ଯଦି ଗଲା, ତାହେଲେ ସେ ବ୍ୟଭିଚାର କଲା। Praise the Lord.
Praise the Lord.
Hallelujah. ଈଶ୍ୱରଙ୍କ ଲୋକମାନେ କହିବା ପାଇଁ ଚାହେଁ, କଣ ଲେଖାଗଲା? ସେ ଯେତେ ଯାହା କଲେ ମଧ୍ୟ ପୁଣି ଆଉ ମୁକ୍ତି ମିଳିବ, ଆଉ ଭଲ ହେବେ କି ସଫଳ ହେବ ନାହିଁ। କିନ୍ତୁ କଣ ଲେଖା ହେଇଛି? ବହୁତ ବଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, ଗୁରୁତ୍ୱପୂର୍ଣ୍ଣ ୱାର୍ଡ ଲେଖାଯାଇଛି। କଣ ବୋଲିକି କଣ?
ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତରେ ଅନ୍ୟ ଦେବତାକୁ ଗ୍ରହଣ କରନ୍ତି, ସେମାନଙ୍କ ଦୁଃଖ ବଢିଯିବ।
ସେମାନଙ୍କର ଦୁଃଖ
ବଢିଯିବ।
କେମିତି ବଢିବ? ହଁ, କେମିତି ବଢିଯିବ? ଦିନ ପରେ ଦିନ ଦୁଃଖ ବଢି ଚାଲିଥିବ, କମବ ନାହିଁ। ଅନେକ ଲୋକମାନେ ଅଛନ୍ତି, ପ୍ରଭୁଙ୍କ ପାଇଁ ମଧ୍ୟ କଣ ଏ ପ୍ରଭୁଙ୍କ ପାଇଁ ମଧ୍ୟ ଇଆଡେ ସିଆଡେ ଧାଇଁ ଦୁଃଖ ବଢିଯିବ। ଘରେ ଏମିତି ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଅସୁବିଧା, ବିଭିନ୍ନ ଜୀବନରେ ବିଭିନ୍ନ ପ୍ରକାର ଦୁଃଖ ଦେଇ ଗତି କରିବାକୁ ପଡ। ପ୍ରିୟ ଈଶ୍ୱରଙ୍କର ମୁଁ କହିବା ପାଇଁ ଚାହେଁ, ମୁଁ କାହିଁକି କହୁଛି, ଆଜି ଅନେକ ଲୋକ ଏଇ ଅଭିଶାପ, ଏଇ ଡୋରିରେ ବନ୍ଧା ହେଇଛନ୍ତି, ଜୀବନ ମୁକ୍ତ ହେଇପାରି ପାରୁନାହାନ୍ତି। ପ୍ରଭୁଙ୍କର ଅଭିଶାପର ଡୋରି ବାନ୍ଧି ହେଇଛି, ତେଣୁକରି ଜୀବନର ସଫଳତା ପାଇପାରୁନାହାନ୍ତି। ଏଇଥିପାଇଁ ମୁଁ ବେଳେ ବେଳେ ଏ ବାକ୍ୟ କହିବାକୁ ବାଧ୍ୟ ହେଉଅଛି। Praise the Lord. Hallelujah. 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 ଏଣୁ ପ୍ରାୟ ସଂଖ୍ୟକ ଲୋକମାନେ କହିବା ପାଇଁ ଇଚ୍ଛା କରେ, ଆଜି ସମୀକ୍ଷା କରନ୍ତୁ, ଆଜି ସମୀକ୍ଷା କରନ୍ତୁ। ଅନେକ ସମୟରେ ଆମର ଜୀବନର ଦୁର୍ବଳତା, ଆମର ଜୀବନର କଣ ଅସୁବିଧା, ଆମର ଜୀବନର ବେମାର, ଜୀବନର ରୋଗ, ଜୀବନର ସମସ୍ୟା ବେଳେ ବେଳେ ଅନେକ ପରିସ୍ଥିତି ଖାଲି ବାହ୍ୟିକ ଭାବରେ ହେଇନଥାଏ, ଉପରେ ହିଁ ବି ଆସିଥାଏ। ବୁଝିପାରିଲ? ଉପର ଠାରୁ ବି ଆସିଥିବ। ତୁମେ ଯେତେ ଔଷଧ ପତ୍ର ଖାଇଲେ, ଯେତେ ଜାଇଟା କଲେ ବି ନାଇଁ କି କୌଣସି ଲାଭ ଦେବନି। କାହିଁକି? ସେଇଟା ଉପରେ ହିଁ ଆସିଥିବ। আর ଗୋଟେ ବିଷୟ କହିଦଉଛି, ତାର ଅନେକ ଲୋକ ରୋଗ ବେମାର ଥିଲା ଲୋକ ବେଶୀ ତୁଚ୍ଛ କରନ୍ତି, ଘୃଣା କରନ୍ତି, ବେଶୀ ହୀନସ୍ତା କଥା କହନ୍ତି, ବେଶୀ ଗାଳି ଦିଅନ୍ତି, ବେଶୀ ମାନେ ସମସ୍ତଙ୍କ ଠାରୁ ଅଲଗା ତୁଳନା କରିକି ନାଇଁ ଅପମାନ କଥା ଯାକ କହନ୍ତି। ମୁଁ ଗୋଟେ ବିଷୟ କହୁଛି, ଆମର ଅଧିକାର ନାହିଁ କହିବା ପାଇଁ। ଗୋଟେ ଗୋଟେ ଲୋକ ମୃତ୍ୟୁ ହେବା ପର୍ଯ୍ୟନ୍ତ ନାଇଁ କି ଶରୀରରେ ରୋଗ ଥିବ, ବେମାର ଛାଡୁ ନଥିବ, ବାର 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 ଚାଲିଥିବ, ଆମେ କହିବା ହକ୍ ନାହିଁ। କାହିଁକି ଜାଣିଛ? ଗୋଟେ ଗୋଟେ ରୋଗ ଅଛି, ବେମାର ଅଛି, ଜଣେ ଜଣେ ମଣିଷକୁ ଆମେ ତୁଚ୍ଛ କରେ, ଏଇଟା ଗୋଟେ ବହୁତ ରୋଗାଇଟା, ସେଟା ଗୋଟେ ଭିତରେ ରୋଗାଇଟା ବୋଲି ଆମେ କହୁଛୁ। ମନେ ରଖ, ଗୋଟେ ଗୋଟେ ରୋଗ ଅଛି ପ୍ରଭୁଙ୍କର ପାଇଁ, ପ୍ରଭୁ ନିଜେ ଦେଇଥିବେ। ଆମେ ଯେତେ ଛଟପଟଲେ ବି ନାଇଁ କି ସେ ରୋଗରୁ ମୁକ୍ତ ହେଇପାରିବେନି। କାହିଁକି ଦେଇଥିବେ ନା, ଆମ ଜୀବନର ସୁରକ୍ଷା ପାଇଁ, କ୍ଷତି ପାଇଁ ନୁହେଁ। ସେଥିପାଇଁ ଦେବେ। ପ୍ରେରିତ ପାଉଲଙ୍କ ଜୀବନରେ ତିନି ତିନି ଥର ପ୍ରେରିତ ପାଉଲଙ୍କ ରୁମାଲ ଛିଣ୍ଡେ ଲୋକ ସୁସ୍ଥ ହେଇଯାଉଥିଲେ। ହିଣ୍ଡି ଗଲେ ତାଙ୍କର ଛାୟା ବାଦରେ ଲୋକ ସୁସ୍ଥ। ରୁମାଲ ପଠାଇ ଦଉଥିଲେ ଏଇଠିରୁ ସେ ଜାଗାକୁ, ସେରୁ ସେ ଜାଗାକୁ, ସେ ରୁମାଲ ନେଇଦେଲେ ଯେ ଛିଣ୍ଡେ ସୁସ୍ଥ ହଉଥିଲେ। ଏମିତି ଥିବା ଲୋକକୁ ଏଇ ପ୍ରକାର ଅଭିଷେକ, ଏଇ ସେ ପ୍ରକାର ପ୍ରଭୁଙ୍କ ଠାରୁ ଲାଗିଥିବା ଲୋକକୁ ଭିତରେ ରୋଗ ଥିଲା। ତିନି ଥର ପ୍ରଭୁ ପାଖରେ ପ୍ରାର୍ଥନା କଲେ, ପ୍ରଭୁ ସୁସ୍ଥ କର, ସୁସ୍ଥ କର, ସୁସ୍ଥ କର। ପ୍ରଭୁ ତାକୁ ସୁସ୍ଥ ନ ଦେଇ, ଆରୋଗ୍ୟ ନ ଦେଇ କଣ କଲେ ଜାଣିଛ? କଣ କହିଲେ ଜାଣିଛ? ମୋର ଅନୁଗ୍ରହ ତୋର ପାଇଁ ଯଥେଷ୍ଟ। ଗୋଟିଏ ଶବ୍ଦ କହିଦେଲେ ତ ତୁମେ ସୁସ୍ଥ ଦେବି ବୋଲି ବି କହିନାହାନ୍ତି, ଆରୋଗ୍ୟ ଦେବି ବୋଲି କହିନାହାନ୍ତି। ଆଦେ ଗଲେ କଣ ବୋଲତେ, ମୁଁ ସୁସ୍ଥ ମାଗିବା ପାଇଁ କାଇଁ ଅନୁଗ୍ରହ ଯଥେଷ୍ଟ ବୋଲି କହୁଛନ୍ତି ପ୍ରଭୁ ମିଶା। ମେ ବାଟେ ରୋଗ ଜରରେ ମରୁଛି, ତୋର କାଇଁ ସେବା আমি করতে ରହିବି, ଯା। ଆଜି ଅନେକ ହେଉଛନ୍ତି କି ଏତିକି ପ୍ରାର୍ଥନା କଲେ ନାହିଁ, ଏତିକି ପ୍ରାର୍ଥନା କଲେ ନାହିଁ, ଏତିକି ପ୍ରଭୁ ପାଖରେ କାଟା କଲେ ମିଶା ନାହିଁ, ଖାଡେ ମିଶା କାଟା ହଉନାହିଁ, ବିଲକୁଲ ହଉନାହିଁ, ଛାଡି ଦେଉଛନ୍ତି। ଆରେ ଦୁନିଆ ବାଟେ ପାଲେ ମନେ ରଖ, କାହିଁକି ହେଉଛି? ଗୋଟେ ଗୋଟେ ରୋଗ ଅଛି, ସବୁ ରୋଗ ସମାନ ନାହିଁ। କଣ ପାଇଁ ଅଛି? ତମ ଜୀବନର ଉପକାର ପାଇଁ, ଜୀବନର ସୁରକ୍ଷା ପାଇଁ, ଜୀବନର ମଙ୍ଗଳ ପାଇଁ, ତମ ଜୀବନର ଉଦ୍ଧାର ପାଇଁ। ସେଇଟା ତମ ଠାରେ ଢସିକି ଅଛି। ଢସିଲା ପରେ ଯଦି ସେଇଟା ଘୁଚିଯିବ ତମ ଶରୀର ଠାରୁ ନା, ତୁମ ଜୀବନ ଏମିତି ହେଇଯିବ। ସେଟା ଅଛି ବୋଲି ପ୍ରଭୁ ସୁରକ୍ଷାର ହସ୍ତ ତୁମର ଉପରେ ଅଛି, ମନେ ରଖ। ଗୋଟେ ଗୋଟେ ରୋଗ ବେମାର, ଅନେକ ଲୋକ ଭାବନ୍ତି ଆରେ ଦୁନିଆ ବାଟେ ବାଟେ ପାଲା, ସେ ବାଟେ ପାଲା, ପାଲେ ବୁଲନ୍ତି। ଯୋଉଟା ତାଙ୍କ ଜୀବନ ସୁରକ୍ଷା ମିଳୁଥିବ, ଅମଙ୍ଗଳ ବିଷୟ, ବିପଦର ବିଷୟ, ଆପଦର ବିଷୟ ହିଡ଼ତେ ମୁଣ୍ଡେ ଆଣି ଜଗାଇ ଜାଣି ଜାଣି ଦେଶରେ କହୁଛୁ ନା, ଆମେ ସବୁ ଜାଣିଛୁ, ଜାଣି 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 ପଶୁ ରାପଡ଼ି ହେବା କଥା ରୁଣ୍ଡ ଧରିଲା ପରି। ସେଥିପାଇଁ ବାଇବେଲରେ କାଁ ଗଲା, ଏମିତି ଲୋକ ଦୁଃଖ ଆଉ ସର୍ବ ନାହିଁ, ଦୁଃଖ ବଢି ଚାଲିଥିବ, ପୁଣି କେବେ ସର୍ବ ନାହିଁ। Praise the Lord.
Praise the Lord.
Hallelujah.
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 Praise the Lord.
Praise the Lord.
Praise କେତେ ଜଣ ବିଶ୍ୱାସ କରୁଛ ପ୍ରଭୁ ଏ ସକଳ ବିଷୟ ଥିବା ସତ୍ତ୍ୱେ ମଧ୍ୟ, ଏ ସବୁ ବିଷୟ ହେଲା ପରେ ମଧ୍ୟ ଯଦି ଗୋଟେ ଲୋକ ପ୍ରଭୁ ପାଦ ତଳେ କାନ୍ଦି କାନ୍ଦି ଦେଇ ଯଦି କ୍ଷମା ମାଗିବ, ପ୍ରଭୁ କ୍ଷମା ଦେବେ କି ନାହିଁ? କେତେ ଜଣ ବିଶ୍ୱାସ କରୁଛ? କେତେ ଜଣ ବିଶ୍ୱାସ କରୁଛ? ମୁଁ ଗୋଟେ ବିଷୟ କହୁଛି, ଆଉ ଥରେ କହୁଛି, ଥାଉ ରୋଗ ଥାଉ, ଜ୍ୱର ଥାଉ, ଏ ପ୍ରକାର କୌଣସି ବିଷୟ ଥାଉ, ଆଉ ଗୋଟେ ବିଷୟ କହିଦଉଛି। ଆଉ ଗୋଟେ ରୋଗ ବେମାର କାହିଁକି ଛାଡ଼ବ ନାହିଁ, ସବୁବେଳେ ଲାଗିଥିବ, ଢସିଥିବ ଜଗ ପରି ଗଲେ। ଆଉ ଗୋଟେ ବିଷୟ, ବିଶେଷ କରି ଆମର ଦୁଦାରୀ ଲୋକ ବେଶୀ କହିଲେ ଭଲ। ଆମର ଦୁଦାରୀ ଲୋକ ମାଡ଼ ଗଲ କିର ଜାତି ହେବେ, ଆକାର ବୁଦ୍ଧି ବେଶୀ, କୁଚର ବୁଦ୍ଧି ବେଶୀ। ହଁ, ସେଟା ପାଇଁ ବେଳେ ବେଳେ ରୋଗ ଯିବ ନା, କାହା ଆକାର ହେବା ଆର୍ କାହାକୁ ଯଦି କଣ ମୁଖ ମଳିନତା ହେଇଥିବା ବୋଲେ ଆମେ ଯେତିକି ଉଚକି ହେଲେ ବି ରୋଗ ଯିବ, ପ୍ରାର୍ଥନା କଲେ ପ୍ରଭୁ ଛୁଇଁବେନି। କାହିଁକି? ପ୍ରଭୁ କହିଲେ, ହେ ପିତା, ଏମାନଙ୍କୁ କ୍ଷମା କର।
କ୍ଷମାର ହୃଦୟ ଯଦି ନଥିବ ବୋଲେ ନାଇକି ଆମେ ଯେତେ ଚାହିଁଲେ ବି ଆମେ ସୁସ୍ଥ ହେଇପାରିବା। ଅନେକ ଲୋକ କ୍ଷମା ଦେଇ ପାରୁନାହାନ୍ତି ପାଇଁ କେତେ ଜାଗାରେ ବି ଯାଇଛି ଦେଖୁଛି, କ୍ଷମା ନ ଦେବା ସକାଶୁ, କ୍ଷମା ନ ଦେଇ ପାରବା ସକାଶୁ ନାକି ଶରୀର ଠାରୁ ରୋଗମୁକ୍ତ। ପ୍ରଭୁ କହୁଛନ୍ତି, ତୁ କାନ୍ଦୁଛୁ, ବୋବୁଛୁ, ମୁଁ ଜାଣୁଛି ବେଟା, ଜାଣୁଛି ଝିଅ, କିନ୍ତୁ କଣ କରିବି? ଯୋଉଟା କରବା କଥା ସେଟା ଅଧିକ ବଢି, ସେଥିପାଇଁ ଆମେ କିଛି କରିପାରୁନି। ପ୍ରଭୁ ଦେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଦେବେ। ଆମକୁ ଜାଣିବାକୁ ପଡିବ ମୋର ପାଖରେ କୋଉ ଦୁର୍ବଳତା ଅଛି, ମୋର ପାଖରେ କୋଉ ଶୀତଳତା ଅଛି, ମୋ ପାଖରେ କୋଉ ଭୁଲ ବିଷୟ ଅଛି। ସବୁ ଭୁଲ ଧରି ପ୍ରଭୁ ପାଖରେ ଆମେ କେବେ ସମାଧାନ ଖୋଜିଲେ ମିଳିବ ନାହିଁ। ଭୁଲ ଧରି ଯାଇକି ପ୍ରଭୁକୁ ଗୁହାରି କରି, ଭିକ୍ଷା ମାଗି, ଅନୁରୋଧ କରି କ୍ଷମା ମାଗିଲା ପରେ, ପ୍ରଭୁ ଭୁଲ କ୍ଷମା କର, ଦୟା କର, ମୋ ପ୍ରତି ଦୟା କର। ଯେମିତି କହିଲା ବାର୍ତ୍ତିମୟ ଦାଉଦ, ହେ ଦାଉଦ ସନ୍ତାନ ଯୀଶୁ, ମୋ ପ୍ରତି ଦୟା କର, ଦୟା କର, ଦୟା କର। ପ୍ରଭୁ ଦୟା କଲେ କି ନାହିଁ? କଲେ କି ନାହିଁ? ଯଦି ବାର୍ତ୍ତିମୟ ଅନ୍ଧର ଡାକରେ, ବାର୍ତ୍ତିମୟ ଅନ୍ଧର ରବରେ, ବାର୍ତ୍ତିମୟ ଅନ୍ଧର ହୃଦୟରେ, ବାର୍ତ୍ତିମୟ ଅନ୍ଧରର କାକୁତିରେ, ବିନତିରେ, ନିବେଦନରେ ପ୍ରଭୁ ଯଦି ତା ପ୍ରତି ଦୟା କଲେ, ତ ଆପଣମାନଙ୍କୁ କାହିଁକି କରିବେନି? ଆପଣମାନଙ୍କୁ କାହିଁକି ଶୁଣିବେନି? ଆପଣମାନଙ୍କୁ କାହିଁକି ଦେଖିବେନି? କରିବେ କି ନାହିଁ? Praise the Lord. Hallelujah. ପ୍ରଭୁ ଗୋଟେ ବିଷୟ ତାକୁ ପଚାରିଲେ। କଣ ବୋଲି? କଣ ବୋଲି ପଚାରିଲେ ପ୍ରଭୁ? କଣ ବୋଲି ବାର୍ତ୍ତିମୟ ଅନ୍ଧକୁ ପଚାରିଲେ?
ଆମ୍ଭେ ତୁମ ନିମନ୍ତେ କଣ କରିବାକୁ ଇଚ୍ଛା କରୁଅଛୁ?
ମୁଁ ତୋର ପାଇଁ କଣ କରିବି ବୋଲି ତୁ ଇଚ୍ଛା କରୁଛୁ କହ। ବାସ୍, ସେତେବେଳେ ତୁମେ କୁହ ପ୍ରଭୁକୁ, ପ୍ରଭୁ, ମୋର ପାଇଁ ଏଇ ଉପକାର ଦରକାର। ପ୍ରଭୁ, ମତେ ସୁସ୍ଥ ଦରକାର, ମତେ ଆରୋଗ୍ୟ ଦରକାର, ମୋର ପରିବାର ଶାନ୍ତି ଦରକାର, ମୋର ପରିବାର ମୁକ୍ତି ଦରକାର, ମୋ ଜୀବନରେ ମୁକ୍ତି ଦରକାର, ମୋର ଜୀବନରେ ଆଶୀର୍ବାଦ ଦରକାର, ଅଭିଷେକ ଦରକାର, ତମର ଅନୁଗ୍ରହ ଦରକାର। ମୋ ଜୀବନରେ ତମର ଆତ୍ମାର ବଢବାର, ଉଜାଗର, ଅଭିଷେକର ଆତ୍ମା ଦରକାର। ଢାଳ ଦିଅ, ରଖ। ମାଗିଲେ ଦେବେ କି ନାହିଁ? ଦେବେ। Praise the Lord. Hallelujah. ପ୍ରିୟ ଲୋକମାନେ, ଆପଣଙ୍କର ସ୍ୱାମୀ ମାନେ ମଦ ପିଉଛନ୍ତି, ମଦୁଆ ମାନେ ନରକ ଯାଉ ମାନେ ବୋଲେ ଗୋଟେ କାମ କର, ପ୍ରଭୁ ପାଖରେ ଦାବି କର, ମାଗ, ପ୍ରଭୁ ନିଶ୍ଚିତ ଭାବରେ ହାରାଇବ। କାହିଁକି ବାଇବେଲ ଲେଖାଯାଇଛି, ଘରକୁ ପରିବର୍ତ୍ତନ କରବାଟା, ଘରକୁ ସଜାଇବାଟା ଆଉ ଘରକୁ ଭାଙ୍ଗବାଟା ନାରୀର ହାତରେ ଅଛି, ପୁରୁଷର ହାତରେ ନୁହେଁ। ବାଇବେଲ କହୁଛି, ଗୁଣବତୀ ସ୍ତ୍ରୀ ପୁଣି ଘରକୁ ଭଲ କରି ଗୁନ୍ତେ। ଗୋଟେ ଗୁଣବତୀ ସ୍ତ୍ରୀ ଘରକୁ ଭଲ କରି ସଜାଡ଼ିବ, ଗୁନ୍ଥିବ, ପୁଣି ଫୁଲମାଲା ଲଗେ, ସୂତା ଲଗେ ଫୁଲ ଗୁନ୍ଥିଲା ପରି। ତେଣୁକରି ଆମର ଆପଣଙ୍କର ହାତରେ ଅଛି। ପ୍ରଭୁର ପାଦ ତଳେ ଯଦି ନିବେଦନ ଗୁହାରି କରିକି ଦାବି କରୁଥିବେ, କାନ୍ଦୁଥିବେ, ରୋଦନ କରୁଥିବେ, ପ୍ରଭୁ ଯଦି ଗୁହାରି କରୁଥିବେ, ତୁମକୁ କାହିଁକି ତୁମର ପ୍ରାର୍ଥନା ପ୍ରଭୁ ନ ଶୁଣି ଆପଣଙ୍କର ମାନେ ସ୍ୱାମୀକୁ ଚେଞ୍ଜ ନ କରିବେ ପ୍ରଭୁ? ସେ ପରିବାରକୁ ଫୁଲରେ ଗୁନ୍ଥିଲା ପରି, ସଜାଇଲା ପରି ପରମେଶ୍ୱର ସଜାଇବା ପାଇଁ ତୁମକୁ ସାମର୍ଥ୍ୟ ଦେବେ। Praise the Lord.
Praise the Lord.
Hallelujah.
Hallelujah.
Hallelujah. ଏଣୁ ମୁଁ ଏତିକି କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେତେ ଜଣ ବିଶ୍ୱାସ କରୁଛ ପ୍ରଭୁ କି ମୋ ଜୀବନରେ ସେ କାମ କରିବେ? ବିଶ୍ୱାସ କରୁଛ? ସୁନିଶ୍ଚିତ କରୁଛ? ତାହେଲେ ବିଶ୍ୱାସ କରୁଛ ପ୍ରଭୁ ଈଶ୍ୱର ତାଙ୍କର ଗୌରବ ମହିମାର ବିଷୟ ସୁନିଶ୍ଚିତ ଦେଖିବା ପାଇଁ କଣ ପ୍ରଭୁ ସାହାଯ୍ୟ କରିବେ? ଆସୁ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ସବୁ ବିଷୟ ନେଇ ବାକ୍ୟ ଦ୍ୱାରା ଆମ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।